ରାଜଧାନୀରେ ନିଶାଡ଼ିଙ୍କ ଆତଙ୍କ। ବ୍ରାଉନ୍ ସୁଗର ଖାଇ ଘଟାଇଲେ ସିରିଜ୍ ଦୁର୍ଘଟଣା। 3 ଜଣ ଗୁରୁତର ଆହତ। ଦୁର୍ଘଟଣା ଘଟାଇ ଫେରାର ବେଳେ ସୂର୍ଯ୍ୟନଗରରେ ମାଡ଼ି ବସିଲେ ଲୋକେ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ଜିମ୍ରେ ଦୁଷ୍କର୍ମ ଏବଂ ବ୍ଲାକମେଲ ମାମଲା। ପୀଡ଼ିତା ଯୁବତୀଙ୍କର 161 ଧାରାରେ ବୟାନ ରେକର୍ଡ। ଆସନ୍ତାକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ବୟାନ ରେକର୍ଡ ସହ ଡାକ୍ତରୀ ମାଇନା। କଟକ ମର୍କତନଗର ଥାନାରେ ପୀଡ଼ିତାଙ୍କ ଏତଲା ପରେ ତନାଘନା। ସିଏଫ୍ଏସ୍ଏଲ୍ ଖୋଲିବ ଗୋଇନ୍ଦା ପାରାର ଗୁମର। ପାରାଦୀପରୁ ଧରାପଡ଼ିଥିବା ପାରାକୁ ହାଇଦ୍ରାବାଦ କିମ୍ବା କୋଲକାତା ସିଏଫ୍ଏସ୍ଏଲ୍ ନିଆଯିବ। ପାରା ଦେହରୁ ଜବତ କ୍ୟାମେରା, ଚିପ୍ ଏବଂ ସବୁକିଛିର ଯାଞ୍ଚ ହେବ। ସ୍ପଷ୍ଟ ହେବ କେଉଁଠୁ ଆସିଛି ପାରା, କିଏ ତାର ହ୍ୟାଣ୍ଡଲର। ମାର୍ଚ୍ଚ ଆରମ୍ଭରୁ ବଢ଼ିଲାଣି ତାତି। ଆସନ୍ତା 3 ଦିନ ଯାଏ ଖରାରୁ ମିଳିବନି ତ୍ରାହି। କିଛି ଦିନ ପରେ ପାଗରେ ପରିବର୍ତ୍ତନ ସମ୍ଭାବନା। ସେପଟେ ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ବିପର୍ଯ୍ୟସ୍ତ ପ୍ରଶମନ ବିଭାଗ ଓ ବିଏମ୍ସି।